ଶଶିକାନ୍ତ ସାହୁ, ମୁଇଁ ଫଟାମୁଡ଼ାରେ 2 ନମ୍ବର ମେମ୍ବର, ୱାର୍ଡ଼ ମେମ୍ବର। ଆରୁ ପଞ୍ଚାୟତ ହଉଛେ ଉପରବାହାଲ, ବ୍ଲକ ହଉଛେ ଆଗଲପୁର ଡୁଡ଼କା। ଆମେ କ୍ଷେତ ପୋଖରୀ ଗୋଟେ କୁଡ଼ିଥିଲୁ, ମୋର୍ ବାପାର୍ ନାଁରେ ସେଟା ଅଛି, ମାଧବ ସାହୁ। ଯେ ଆଜ୍ଞା, ମୋର୍ଟା ମୋତେ ମୁଇଁ ପେଇଛେଁ 50,000। ଆର୍ ମୋତେ ସେ ଚନ୍ଦନ ଯେତେବେଲେ ଆସିଥିଲେ ଜିଓ ଟ୍ୟାଗ୍ କରି ବୋଇଲେ, ତମରଟା ଲାଖେ ଟଙ୍କା ପାଇଲନ ବୋଇଲେ। ଆମେ ତ ଲାଖେ ଟଙ୍କା ନି ପେଁ ଆଜ୍ଞା। ଦେଖିଲା ବେଳକେ ଦୁସରା ଦୁସରା ଅନ୍ୟ ଅନ୍ୟ ଆକାଉଣ୍ଟ ମାନକେ ସବୁ ପଇସା ପଲେଇ ଯାଇଛେ। ଆର୍ କହିଲେ ଆଜ୍ ପଡ଼ବା, କାଲ୍ ପଡ଼ବା, ଆଜ୍ ପଡ଼ବା, କାଲ୍ ପଡ଼ବା ବୋଲିକିରି କହୁଛେ। ଆମେ ଯେନ୍ କେନ୍ତା କରି ସେ ଆମର୍ ଯେନ୍ କ୍ଷେତ ପୋଖରୀଟା କୁଡ଼ିଛୁଁ, କେନ୍ତା କରି ସେ ପଇସା ଟିକେ ପାଏମୁ ଯେ ସେତେବେଲେ ଆପଣମାନଙ୍କର ସାହାରା ନେଇକରି ଅଭିଯୋଗ କରୁଛୁଁ। ତାପରେ ଆମେ PD ଅଫିସ୍କେ ବି ଯାଇଥିଲୁ ବଲାଙ୍ଗୀର। ସେ ଆଜ୍ଞା ବି କହିଲେ ଲେଖିକରି ଦିଅ ବୋଇଲେ, ଲେଖିକରି ବି PD ଆଜ୍ଞାକେ ଦେଲୁ। ଜିଲ୍ଲାପାଳକେ ବି ଯାଇଥିଲୁ, ଜିଲ୍ଲାପାଳ ନାଇଁ ଥାଇ, ଫିରି ଆସିଲୁ। ରାତି 9-10 ବଜେକେ ଆସିଲୁ ବଲାଙ୍ଗୀରନୁ।
ତ ଚନ୍ଦନ ବୋଲି ଯେନ୍ କହୁଛନ୍, ତାଙ୍କର ନାଁ କାଣା?
ନାରାୟଣ ଚନ୍ଦନ ବୋଲସନ୍।
ସେ କାଣା ଅଛନ୍?
ଜିଓ ଟ୍ୟାଗ୍ ଅଛନ୍। ସେମାନେ 3 ମାସର 3 ତାରିଖ ଅନ୍ୟ ଆକାଉଣ୍ଟକେ ଆମର୍ ମୁଡ଼ାର ପଇସା ପକେଇଛନ୍।
ବୋଲେ ସେ ବୋଲେ ଯେନ୍ ମାନେ କାମ ନେଇ କରି ସେମାନଙ୍କର ଆକାଉଣ୍ଟରେ ପଇସା ପକେଇଛନ୍।
ହଁ, ପଇସା ପଡ଼ିଛେ ଆଜ୍ଞା, ଅନ୍ୟ ଅନ୍ୟ ଆକାଉଣ୍ଟକେ ପଇସା ଯାଇଛେ।
ଆଚ୍ଛା, ତ ତୁମେ କେତେ ଟଙ୍କା ତ ପାଇଛ?
ମୁଇଁ 50,000 ଟଙ୍କା ଅଲଗା ଆକାଉଣ୍ଟକେ ଯାଇଛେ।
50,000 ପାଇଛ। ବାକି ପଇସା ସବୁ ଅଲଗା ଆକାଉଣ୍ଟରେ ପଡ଼ିଛେ।
ଲାଖେ ଟଙ୍କା ପଡ଼ଲାନ ବୋଲିକରି ମୋତେ କହେଲା, ଦେଖେଇଦେଲା ଯେ ମୁଇଁ ତ ଲାଖେ ଟଙ୍କା ଆନବାର୍ ନାଇଁ ତାହେଲେ କି ପାଇବାର୍ ନାଇଁ ତାହେଲେ ଆମେ
ତ କାଣା ଚାହୁଁଛନ୍ ଆପଣ?
ଆମକେ ନ୍ୟାୟ ଚାହୁଁଛୁ ଆଜ୍ଞା। ଆମର୍ ପଇସା ପତର୍ କେନ୍ତା କରି ମିଲ୍ବା, ଆମକେ ଭଲ୍ କରି ଯେନ୍ତା ମିଲ୍ବା, ଆମେ ସେ ବ୍ୟବସ୍ଥା କରୁଛୁ ଆଜ୍ଞା।
ତ ଆମେ ଶୁଣବାର୍କେ ପାଉଛୁଁ ଯେ ନାରାୟଣ ଚନ୍ଦନ ଯିଏ ଅଛନ୍ ଜିଓଟେକ୍, ସେ କାଣା ପଇସା ମାଗୁଛନ୍ ବୋଲିକିରି।
ହଁ, ପଇସା ମାଗୁଛନ୍ ଆଜ୍ଞା, 2-2 ହଜାର, 3-3 ହଜାର ମାଗୁଛନ୍।
କେତେ କେତେ ମାଗୁଛନ୍ ସେ? ଦେଇଛନ୍ କି ଖାଲି ମାଗିଛନ୍ ସେ?
ନାଇଁ, ଦେଇଛନ୍, ଆମର୍ ଆଉ ଗୋଟେ ପିଲା ବି ଦେଇଛେ।
ଦେଇଛନ୍।
ହଁ।
ଆପଣ ଦେଇଛନ୍?
ଆଜ୍ଞା, ମୁଇଁ ନି ଦେ। ମୋତେ ଖାଲି ବୋଇଲା ତମରଟା ଲାଖେ ଟଙ୍କା ପଡ଼ିଛେ ବୋଇଲା, ଆରୁ ଦୁସରା ଆକାଉଣ୍ଟ ଥିନ୍ ପଇସା ଏମାନେ ଫର୍ଜରୀ କରିକିରି ପକେଇ ଦେଇଛନ୍ ମୋରଟା, ମୋର୍ ବାପାରଟା ଆଜ୍ଞା।
ମୋର୍ ନାଁ ହେଉଛି ଭଗତରାମ ସାହୁ। ମୋର୍ ଗାଁ ହେଉଛି ଫଟାମୁଡ଼ା।
କେନ୍ ଗାଁ?
ମୋର୍ ପଞ୍ଚାୟତ ହେଉଛି ଉପରବାହାଲ, ବ୍ଲକ୍ ହେଉଛି ଆଗଲପୁର ଡୁଡ଼ୁକା। ମୁଇଁ ଗୋଟେ କ୍ଷେତ୍ର ପୋଖରୀ କୁଡ଼ିଥିଲି ମୋର୍ ମିସେସ୍ ନାଁରେ ଯେ ଜିଓ ଟ୍ୟାଗ୍ ବାଲା ଆସିକରି ଆମର୍ ନାରାୟଣ ଚନ୍ଦନ ମୋର୍ନୁ ଦୁଇଥର ପଇସା ନେଲା। ଘାଏ ଦେଲି 1500 ଆର୍ ଘାଏ ଦେଲି 2000 ଯେ ତୋର୍ଟା ଆଏଜ୍ ହେବା କାଲ୍କେ ହେବା ବଏଲା। ଦେଖ୍ଲି ବାର ବାର କେଭେ ନି ହେଲା। ଉପର ଅଫିସର୍ମାନଙ୍କୁ ବି ଫୋନ୍ କଲି, ହଁ କରୁଛୁଁ, ହଁ କରୁଛୁଁ ବୋଇଲେ ମୋତେ ଧୂଆଁ ବୁଲାଲେ। ତେଣୁକି ମୁଇଁ ଯାଇକରି PD ଜାଗାରେ ଆଶ୍ରୟ ନେଲି PD ଠାନେ। ମୁଇଁ କେନ୍ତାକରି ମୋର୍ ପଇସା ପତର୍ ଦେବେ ସେଇ ଉପାୟରେ ଟିକେ ଆୟୋଜନ କରୁଛେଁ ମୁଇଁ।
ଆପଣ ସବୁ କେତେ ପଇସା ପାଇଛନ୍?
ହାରାହୁରି ପେଇଥିମି 65ରୁ 70 ହଜାର ଯାଏ, ହେଲେ ମୋର୍ଟା ହେଲାନ ଲକ୍ଷେ 5 ହଜାର କି 7 ହଜାର। ସେମାନେ ଦୁସରା ଆକାଉଣ୍ଟ ମାନେ ଦେଇକରି ପଇସା ସବୁ ନେଇଯାଉଛନ୍।
ବୋଲେ ଅଲଗା ଲୋକର ଆକାଉଣ୍ଟ ଦେଇକିରି ମାନେ ପଇସା ନେଉଛନ୍, ଯେନ୍ ମାନେ କାମ ନେଇ କରି ତାଙ୍କର ଆକାଉଣ୍ଟରେ ପଇସା ପଡ଼ୁଛେ।
ଅଲଗା ଲୋକର୍ ଆକାଉଣ୍ଟ ମାନେ ଦେଇକି ନେଇଯାଉଛନ୍। ନାଇଁ କରି, ହଁ, ଯେନ୍ଟାକି ଦୁସରା ଗାଁର ଲୋକମାନେ ମୁଇଁ ବି ନେଇ ଜାନ୍ବାର୍ ତାଲି। ଆରୁ ଦୁଇ ତିନିଟା ଆକାଉଣ୍ଟରେ ପକେଇ ଦେଇଛନ୍ ପଇସା, ତାକର୍ ନାଁ ଶୋ କରୁଛେ, ତାକର୍ ଆକାଉଣ୍ଟରେ ପଇସା ନାଇଁନ।